ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ଯ୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀ। ହେ ପ୍ରଭୁ, ନ ଚାହୁଁଥିଲେ ବି ଜୀବନ ଧୀରେ ଧୀରେ କଣ୍ଟକିତ ହେଇଯାଉଛି। এই କଣ୍ଟକିତ ଜୀବନକୁ ମୁକ୍ତ ହେଇ ଆପଣଙ୍କ ଆନନ୍ଦରେ ଯୁକ୍ତ ହେବା ପାଇଁ ସୂର୍ଯ୍ୟ ଚନ୍ଦ୍ର ପରି ବିଭିନ୍ନ ଶିକ୍ଷା ଦେଉଥିବା ଜଡ଼ ଜଗତ ଏବଂ ଜାଣୁଥିବା, ହିଂସା ନ କରୁଥିବା ଏବଂ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଥିବା ମହାନ ଲୋକମାନଙ୍କ ସମ୍ପୃକ୍ତି ମୋର ହେଉ ଏବଂ ସେମାନଙ୍କର ଆଶୀର୍ବାଦରେ ମୋ ଜୀବନ ସରଳ ହେଉ। ଏତିକି ମାତ୍ର ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଲୋଚନାକୁ ଆଉ ଟିକେ ଗଭୀର ଭିତରେ ପ୍ରବେଶ କରିବା। ଉଦ୍ଦେଶ୍ୟ ହେଉଛି କିଛି ଜାଣିବା, କେବଳ ଜାଣିବା ଭିତରେ ସୀମିତ ହେବାନି। ଆମେ ପ୍ରଥମେ ଶୁଣିବା, ଶୁଣିଲା ପରେ ତାକୁ ମନେ ମନେ ମନନ କରିବା, ନିଜ ଉପରେ ପ୍ରୟୋଗ କରିବା, ତାପରେ ନିଜେ ବୁଝିଲା ପରେ ଅନ୍ୟକୁ ବୁଝାଇବା। ଆଜି ବହୁ ଲୋକ ବୁଝାଉଛନ୍ତି କିନ୍ତୁ ନିଜେ ବୁଝିନାହାନ୍ତି, ସେଥିପାଇଁ ଫଳ କିଛି ହେଉନି। ଆପଣଙ୍କ ପିଲାଟି ବେଳେ ପ୍ରବଚନ ବେଶୀ ହେଉଥିଲା ନା ବର୍ତ୍ତମାନ ପ୍ରବଚନ ବେଶୀ ହେଉଛି? ବର୍ତ୍ତମାନ ପ୍ରବଚନ ବେଶୀ ହେଉଛି ନା ବର୍ତ୍ତମାନ ପିଲାଟି ବେଳେ ପ୍ରବଚନ ଥିଲା?
ଏବେ ଆଜ୍ଞା ଅଧିକ ହେଉଛି।
ଏବେ ଅଧିକ ହେଉଛି। ଆଗରୁ ମନ୍ଦିର ବେଶୀ ଥିଲା ନା ବର୍ତ୍ତମାନ ମନ୍ଦିର ବେଶୀ ହେଇଗଲାଣି? ବର୍ତ୍ତମାନ ମନ୍ଦିର ବେଶୀ। ବର୍ତ୍ତମାନ ଚାକଚକ୍ୟପୂର୍ଣ୍ଣ ମନ୍ଦିର ଆଗରୁ ନଥିଲା ଏତେ।
ନାଇଁ ଆଜ୍ଞା।
ବର୍ତ୍ତମାନ ଗାଁ ମନ୍ଦିର ମାନଙ୍କରେ ଗଛ ଉଠିଲାଣି, ବର୍ତ୍ତମାନ ସହର ବଜାର ମନ୍ଦିର ଭାରି ଚକଚକ ହେଲାଣି, ହେଉଛି ନା ନାଇଁ?
ଆଜ୍ଞା।
ଆରେ ବର୍ତ୍ତମାନ ମନ୍ଦିର ବଢ଼ିଲା, କୀର୍ତ୍ତନ ବଢ଼ିଲା, ଧର୍ମ ବଢ଼ିଲା, ପ୍ରବଚନ ବଢ଼ିଲା, ମଣିଷ ଗୁଡ଼ା କାହିଁ ଖରାପ ହେଇଗଲେ? ମଣିଷ ବର୍ତ୍ତମାନ ପୂର୍ବ ଅପେକ୍ଷା ଭଲ ଅଛନ୍ତି ନା ଖରାପ ଅଛି? ଚୋରି, ଡକାୟତି, ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର ବର୍ତ୍ତମାନ ବଢ଼ିଛି ନା କମିଛି?
ବଢ଼ିଛି ଆଜ୍ଞା।
ତାହେଲେ ଆପଣ ପିଲାକୁ କେମିତି ସୁରକ୍ଷିତ କରିବେ? ଆପଣ ଚାହୁଁଛନ୍ତି ଆପଣ ପିଲାଟା ଭଲ ମଣିଷ ହଉ ବୋଲି, କେମିତି କରିବେ? ଘରୁ ତ ବାହାରକୁ ବାହାରିଲେ ଦୁନିଆ ପ୍ରକାର ଖରାପ ଜିନିଷ, ଖରାପ ଭାଷା, ଖରାପ କଥା, ଖରାପ ଗୀତ, ଖରାପ ନୃତ୍ୟ, ଖରାପ ଚିତ୍ର ସବୁଆଡ଼େ ଦେଖୁଛନ୍ତି ନା ନାଇଁ? କରିବେ କ'ଣ? କେମିତି ପିଲାକୁ ଭଲ କରିବେ? ବର୍ତ୍ତମାନ ଆଉ ବାହାର କଥା ଚିନ୍ତା କରନ୍ତୁ, ନିଜ ପରିବାରରେ ବର୍ତ୍ତମାନ ଭଲ ପରିବେଶ ତିଆରି କରିବାକୁ ପଡ଼ିବ। ଭଲ ପରିବେଶ ତିଆରି କଲେ ଆପଣଙ୍କ ପିଲା ଭଲ ହେବା ସହିତ ସେ ପିଲା ସହିତ ଯେଉଁ ପିଲା ମିଶିବ ସେ ମଧ୍ୟ ଭଲ ହେବ। ଆପଣ ଭାବନ୍ତୁ ନାହିଁ ଯେ ପ୍ରବଚନ ଯଜ୍ଞ ବଢ଼ିଗଲେ ସମାଜ ବଦଳିଯିବ, କିନ୍ତୁ ବୁଝିବା ଦରକାର ପ୍ରବଚନଟା ହେଉଛି କ'ଣ ପାଇଁ ନା ପ୍ରକୃଷ୍ଟ ବଚନ, ପ୍ରଭୁଙ୍କ ବଚନ। ଜଣେ ବିଦ୍ୱାନ ଲୋକ, ଯେଉଁମାନେ ବିଜ୍ଞ, ଯେଉଁମାନେ ପ୍ରଭୁଙ୍କୁ ଠିକ୍ ଭାବରେ ଜାଣିଥାନ୍ତି, ବେଦ ବେଦାଦି ଶାସ୍ତ୍ର ଜାଣିଥାନ୍ତି, ସେମାନେ ଆମକୁ ଯେ ଭଲ ଉପଦେଶ ଦିଅନ୍ତି ତାକୁ ଆମେ କ'ଣ କହୁ? ପ୍ରବଚନ ବୋଲି କହୁ। ଆଚ୍ଛା, ପ୍ରବଚନ କେବଳ ଶୁଣିଗଲେ ମୁକ୍ତ ହେଇଯିବା?
ନାଇଁ ଆଜ୍ଞା।
ଆଚ୍ଛା, ଭାତ ଭାତ ବୋଲି କହିଦେଲେ, ଶୁଣିଦେଲେ ଆମ କ୍ଷୁଧା ଲୋକ ହେଇଯିବ ତ? ଜଣେ ପଣ୍ଡିତ କହିଲେ ଭାତ ଭାତ ବୋଲି, ତମେ ବି ଶୁଣିଦେଲ ଭାତ ଭାତ ବୋଲି, କ୍ଷୁଧା ନିବାରଣ ହେଇଗଲା ତ?
ନାଇଁ
ଆଜ୍ଞା। ନାଇଁ, ଏଇଟା ବୁଝିବା ଦରକାର। ଏଗୁଡ଼ା ଶୁଣିଲେ ଯଦି ଏମିତି ପୁଣ୍ୟ ହୁଅନ୍ତା ତାହେଲେ ଲୋକ ତ ବର୍ତ୍ତମାନ ଶୁଣିଦେଇ ସବୁ ପୁଣ୍ୟ ହୁଅନ୍ତା, ତାହେଲେ କାମ କାହିଁ କରନ୍ତା? ଆଉ
ହୃଦୟଙ୍ଗମ କରିବା ଦରକାର।
ସେ ତ ଆହୁରି ବଡ଼ ବଡ଼ କଥା। ହୃଦୟ ମନ ପରିବର୍ତ୍ତନ କରିବା ପାଇଁ କାମ ଦରକାର ନା ଖାଲି ପରିବର୍ତ୍ତନ ହେବ? କେମିତି ପରିବର୍ତ୍ତନ ହେବ? ଆପଣ ଭଲ କଥା କହିଲେ ଜଣେ, ତାକୁ ଭଲ କଥା ଶୁଣିବେ, ଭଲ କଥା ଶୁଣି ସାରିଲା ପରେ ବସିକି ଭାବିବେ ଏ କାମ କରିବା ଦ୍ୱାରା ମୋର କ'ଣ ଲାଭ ହେବ, ନ କଲେ ମୋର କ'ଣ କ୍ଷତି ହେବ। ମନେକର ଯେଉଁ ଆପଣ ସବୁଦିନେ ପତି ପତ୍ନୀ ପୁତ୍ର କନ୍ୟାମାନଙ୍କ ସହିତ ଆପଣ ଝଗଡ଼ା ଲାଗୁଛନ୍ତି, ଧରି ନିଆଯାଉ, ଆପଣ ଭାବିବେ ୟା ଦ୍ୱାରା ମୁଁ ଅଶାନ୍ତିରେ ରହୁଛି ନା ଶାନ୍ତିରେ ରହୁଛି?
ଅଶାନ୍ତିରେ
ରହୁଛି। ଅଶାନ୍ତିରେ କାହିଁ ରହିବି? ତେଣୁ ଛାଡ଼ିଦେବି ଏକୁ। ଯଦି ମୁଁ ମନନ କରିବି, ଚିନ୍ତନ କରିବି, ସବୁଦିନ ଅଶାନ୍ତିରେ ରହିବା ଅପେକ୍ଷା ଏଇ ଜିନିଷ ଛାଡ଼ିଦେବା ଉଚିତ ନା ନୁହେଁ? ଛାଡ଼ିଦେବି। ମୁଁ ଯଦି ଭାବିବି ନାହିଁ, ସବୁଦିନ କରୁଥିବି, ଅଶାନ୍ତିରେ ପଡ଼ିଥିବି। ତାପରେ ଶ୍ରବଣ ପରେ ମନନ, ମନନ ପରେ ନିଦିଧ୍ୟାସନ, ତାକୁ ନିର୍ଣ୍ଣୟପୂର୍ବକ ନିଜ ଜୀବନ ଲାଗି ପ୍ରୟୋଗ କର। ମୁଁ ମୋ ସ୍ତ୍ରୀ କହିଲେ ମୁଁ ଚୁପ୍ ରହିବି, ସ୍ତ୍ରୀଟିଏ କହିବ ମୋ ସ୍ୱାମୀ ଯେତେ କହିଲେ ମୁଁ ଚୁପ୍ ରହିବି, କଳିକି ଯାଅ? ଦୁଇ ଜଣ କହିଲେ କଳିକି ଯାଉ ନା ଜଣେ କହିଲେ କଳିକି ଯାଉ?
ଦୁଇ ଜଣ କହିଲେ।
ମୁଁ ଚୁପ୍ ରହିବି, ସେ ତାର କହିବ। ସିଏ କହିଲା ବେଳେ ମୁଁ କାଲ ହେମି, ମୁଁ କହିଲା ବେଳେ ସେ କାଲ ହେବ। ବଧିର ହେଇଗଲେ ଆଉ ପାଟିପୁଣ ହେବ? ୟା ଦ୍ୱାରା ଆମ ପରିବାରରେ ଗୋଟେ ଭଲ ଶାନ୍ତି ପରିବେଶ ସୃଷ୍ଟି ହେବ ନା ନାହିଁ? ଏଠୁ ଜଣେ କହିବେ କେତେ ପାଟି କରିବ, ଏ ତ ଲୋକଟା ଶୁଣିବା ଅବସ୍ଥାରେ ନାହିଁ, କହିକି ଲାଭ କ'ଣ? ଏକୁ କୁହନ୍ତି ଏଇଟା ପଥୁରୁଟାକୁ କହିକି ଲାଭ କ'ଣ? ବେଳେବେଳେ କୁହନ୍ତି ନା ନାହିଁ ଏମିତି? କହିଲେ ତ ଶୁଣିବନି, ଆଉ କିଏ କହିବ ତୁମକୁ? ହୁଏ ନା ଏମିତି? ତେଣୁ ଧୀରେ ଧୀରେ ବଦଳିଯିବ। ସେ କହିଲା ଶ୍ରବଣ ମନନ ନିଦିଧ୍ୟାସନ, ତାପରେ ସାକ୍ଷାତକାର, ନିଜେ ପ୍ରୟୋଗ କର।
ନିଜେ ଯେତେବେଳେ ପ୍ରୟୋଗ କରିଦେବ, ଦେଖିବ ସେତେବେଳେ ଯେଉଁ ଆନନ୍ଦ ମିଳିବ, ସେତେବେଳେ ତୁମେ ଅନୁଭବ କରିବ, ଅନ୍ୟମାନଙ୍କୁ ଶିଖେଇବ। ନହେଲେ ସଂସାରରେ ବର୍ତ୍ତମାନ ପ୍ରବଚନ ପୂଜା ପାଠର ମଧ୍ୟ ଅଭାବ ନାହିଁ, କିନ୍ତୁ ସମାଜରେ ବର୍ତ୍ତମାନ ଲୋକ ଚରିତ୍ରର ପରିବର୍ତ୍ତନ ତାର ମୂଳ କାରଣ ହେଉଛି ଲୋକେ ବର୍ତ୍ତମାନ ନିଜ ଜୀବନରେ ପ୍ରୟୋଗ କରୁନାହାନ୍ତି। ଉପଦେଶ ସିନା ଅଛି, କିନ୍ତୁ ନିଜ ଜୀବନରେ ପ୍ରୟୋଗ କରୁନାହାନ୍ତି। ଯଦି ଆମେ ନିଜ ଜୀବନରେ ପ୍ରଥମେ ପ୍ରୟୋଗ କରି ଅନ୍ୟକୁ ବୁଝେଇବା, ଫଳ ଭଲ ହେବ। ବୁଝୁଛନ୍ତି? ଆଗେ ପ୍ରୟୋଗ କରିବା, ବୁଝେଇବା। ଦେଖନ୍ତୁ, ଏଇ ଅବସ୍ଥା, ଏଇ ସମ୍ବନ୍ଧରେ ଆମେ ଗୋଟେ ଆଖ୍ୟାୟିକା ଦ୍ୱାରା ବୁଝିବା। ଆମ ପିଲାମାନଙ୍କୁ ଆଖ୍ୟାୟିକା ଗଳ୍ପ ସବୁ ଭଲ ଲାଗିଲାଣି ରେ। ଗୋଟେ ଗାଁରେ ଜଣେ ସେଠ୍ ଥିଲେ, ଜଣେ ଧନୀ ଲୋକ ଥିଲେ। ଧନୀ ଲୋକ, ବହୁତ ଧନୀ ଲୋକ। କିନ୍ତୁ ଧନୀ ଲୋକଙ୍କର ଗୋଟେ ଭଲ କଥା ହେଉଛି ଯେ ଦାନ, ଧ୍ୟାନ, ପୁଣ୍ୟ, ପରୋପକାର, ସେବା, ତିଥିକା ଅଂଶ ବହୁତ କାମ କରନ୍ତି। ପର୍ବପର୍ବାଣୀ ପଡ଼ିଲେ ମୁକ୍ତ ହସ୍ତରେ ଲୋକଙ୍କୁ ଦାନ କରନ୍ତି। କାରଣ ତାଙ୍କର ଗୋଟିଏ ମାତ୍ର ପୁଅ। ସେ ଭାବନ୍ତି ମୋ ପିଲା ଏପରି କିଛି ସଂସ୍କାର ନ ପାଉ ଯେଉଁ ସଂସ୍କାର ଦ୍ୱାରା ସେ ଭବିଷ୍ୟତରେ ଲୋକମାନଙ୍କୁ ଲୁଟ୍ କରି ଲୋକମାନଙ୍କୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବ। ବର୍ତ୍ତମାନ କେମିତି ମାନେ ଯଦି ଲୋକଙ୍କୁ ଧର ଧନୀ ଲୋକଟା, ଧନୀ ଲୋକ ଅନେକ ଲୋକଙ୍କୁ ପଇସା ଦେଇଛି, ଯଦି ମାନେ ତା ପୁଅଟା ଭାବିବ ମୋ ବାପା ପଇସା ଦେଇଛି, ମୁଁ ଲୋକଙ୍କ କତିରୁ ସୁଧ ମୂଳ ସହ ପ୍ରଚୁର ପଇସା ଆଣିବି, ଯେ ନଦବ ତା ଜମିବାଡ଼ି ବିକିମି, ତା ସୁନାର ପାଖି ନେଇ ଆସିମି, ତା ପୁଅ ଝିଅଙ୍କୁ ହଇରାଣ କରିମି, ଏମିତି ଅତ୍ୟାଚାର କରିବ ନା ନାହିଁ? ତେଣୁ ସେ କ'ଣ କରେ ନା ପିଲା ହାତରେ ଦାନ ଧ୍ୟାନ କରେ। କ'ଣ ବୁଝୁଛନ୍ତି? ଆପଣଙ୍କ ପିଲା ହାତରେ ଆପଣ ଦାନ ଧ୍ୟାନ କରନ୍ତି ନା ଆପଣ ଦିଅନ୍ତି?
ପିଲା ହାତରେ କରୁ।
ଅଭ୍ୟାସ ନାହିଁ, କରନ୍ତୁ।
ପିଲା ହାତରେ କରୁ।
ପିଲା ହାତରେ ଦିଅନ୍ତୁ। ଭିକାରୀ ଦୁଆର ମୁହଁରେ ପହଞ୍ଚିଲେ ପିଲା ହାତରେ ବେଲାରେ ପଠାନ୍ତୁ, ତାଟିଆରେ ପଠାନ୍ତୁ, ଚାଉଳ ନେଇଯା ଦେଇ ଆସିବୁ। ତାକୁ ପୁଣି ଖେଳ ପଠାନ୍ତୁନି, କୁହ ନମସ୍କାର କର। ଭିକାରୀଟି ହେଲେ ବି ସେ ମଣିଷ ନା ନୁହେଁ? ତାକୁ ନମସ୍କାର କର, କହିବ ଆଜ୍ଞା ମୋ ବାପା ମା ଦେଇଛନ୍ତି ଏଇ ଜିନିଷ, ଆପଣ ନିଅନ୍ତୁ। ଆଜ୍ଞା କହିବ, ଆପଣ କହିବ, ନମସ୍ତେ କରିବ। ୟା ଦ୍ୱାରା ଅନ୍ୟକୁ ସମ୍ମାନ ଦେବା ସେ ଶିଖିବ ନା ନାହିଁ?
ଆଜ୍ଞା।
ଆମେ ତାକୁ ହେ ଭିକାରୀଟା ଭିକାରୀଟା ଛୁଇଁବି ଛୁଇଁବି ଛୁଇଁବୁ, ଦୂରେଇ ଠିଆ, ଦୂରେଇ ଠିଆ। ସେ କ'ଣ କହିବ? ଭିକାରୀ ଗୁଡ଼ାକ ଅଛୁଆଁ, ମଣିଷ ଗୁଡ଼ାକ ଅଛୁଆଁ, କୁକୁର ଗୁଡ଼ାକ ଛୁଆଁ। ଏହା ବୁଝିବ ନା ନାହିଁ? କେମିତି ବୁଝିବ ତାକୁ? କିଏ ବୁଝେଇବ? ଏଗୁଡ଼ା ଆପଣମାନେ ଦିଅନ୍ତୁ, ତାକୁ ଦେବା। ସେ ଇଏ ସେଠ୍ ସବୁବେଳେ ଭାବୁଥିଲେ, ଧନୀ ଲୋକଟି ଭାବୁଥିଲେ, ମୋ ପୁଅକୁ ମୁଁ ଏମିତି ଭାବରେ ଶିଖେଇବି ସେ ନିଜେ ଦାନ କରିବ, ସେ ନିଜେ ପୁଣ୍ୟ କରିବ। ବିଭିନ୍ନ ପର୍ବପର୍ବାଣୀରେ କ'ଣ କରନ୍ତି? ଲୁଗା ଆଗରେ ରଖିଦିଅନ୍ତି, ପୁଅକୁ ବସାନ୍ତି, କୁହ ନେ ସମସ୍ତଙ୍କୁ ବାଣ୍ଟ। ସେ ବାଣ୍ଟେ। ଥରେ ବାଣ୍ଟିବା ପରେ ପରେ ଯାତ୍ରା ନୃତ୍ୟ ହେଉଛି ଗୋଟେ ବଡ଼, ମାନେ ଦୁର୍ଗା ପୂଜା, କାଳୀ ପୂଜାରେ ସବୁ ଆମ ଗାଁରେ ସବୁ ଦାନ ଧ୍ୟାନ ପୁଣ୍ୟ ହେଇସାରିଲା ପରେ ସବୁ ନାଚ ତାମସା ହୁଏ ନା ନାହିଁ?
ଆଜ୍ଞା।
ଆଁ ଆଜିକାଲି ପଇସାଟା ବେଶୀ କେଉଁଥିରେ ଖର୍ଚ୍ଚ ହେଉଛି, ନାଚ ତାମସାରେ ନା ପୂଜାରେ?
ନାଚ ଅନୁସାରେ।
ନାଚରେ ଅଧିକ ଖର୍ଚ୍ଚ ହେଉଛି।
ଚାନ୍ଦା ଜୋର ଆଦାୟ ହେଉଛି, 3 ଲକ୍ଷ ଆଦାୟ ହେଉଛି। ସେଥିରେ ଯଦି 30,000 ଖର୍ଚ୍ଚ ହେଇଥିବ ପୂଜାରେ, ଆଉ 2,70,000 କେଉଁଥିରେ ଖର୍ଚ୍ଚ ହେଉଛି?
ଆଜ୍ଞା, ନାଚରେ ହବ।
ନାଚରେ। ତାହେଲେ ଆମେ ପଇସାଟା ଦାନ ବର୍ତ୍ତମାନ ପୂଜା କରୁଛେ ନାଚ ପାଇଁ ନା ଉପାସନା ପାଇଁ?
ନାଚ ପାଇଁ।
ଆମେ ପୂଜାଟା ଏବେ ନାଚ ପାଇଁ
ପୂଜା ଆମର ଦରକାର ନାହିଁ। ପୂଜା କ'ଣ ନ କଲେ ଆପଣ ତାର କ'ଣ କରୁଛି, ପୁରୋହିତ କ'ଣ କରୁଛି ନ କରୁଛି ଅଲଗା ନା, ଆମର ନାଚ ଦରକାର। ମୋ କଥା ବୁଝୁଛନ୍ତି? ଆଚ୍ଛା, ଆମ ପିଲା ନାଚିବା ଦେଖିବେ ନା କ'ଣ ଦେଖିବେ? ଆଉ ଯେଉଁଦିନ ସେଗୁଡ଼ାକ ବନ୍ଦ କରିବା, ଆମ ପିଲା ଭଲ ହେବେ ନା? ପିଲାଟା ଆପେ ଭଲ ହେବ କେମିତି? ଏଇଟା ବୁଝିବା ଦରକାର। ତେଣୁ ସେତେବେଳେ ସେଇ ପରମ୍ପରା ଥିଲା, ତାଙ୍କ ଗାଁରେ ଥିଲା, ପୂଜା ସରିଲା, ନାଚ ହେଲା। ଇଏ ନଟର ପୁଅଟି ନାଚ ବି ଦେଖୁଛି, ଯେମିତି ଦାନ ଧ୍ୟାନ ଦେଉଥିଲା, ଏଇ ଯେଉଁ ଧନୀର ପୁଅଟେ ବି ନାଚ ଦେଖୁଛି। ସେ ନାଚ ଦେଖୁଥିଲା ଭିତରେ ସେ ଦେଖିଲା ତା ଭିତରେ ଗୋଟେ ଝିଅ ପିଲାଟେ ବଡ଼ ସୁନ୍ଦର ନାଚୁଛି, ଗାଉଛି ଏବଂ ବଢ଼ିଆ କଥା କହୁଛି। ସେ ଇଏ ଯେହେତୁ ସେ ଅଞ୍ଚଳର ଧନୀ ଏବଂ ସେ ଯେଉଁ ପୂଜା ପାର୍ବଣ ହେଉଛି, ପ୍ରଚୁର ପଇସା ତା ବାପା ଦେଇଛି ଏବଂ ତାର ପ୍ରତିପତ୍ତି ଅଛି, ଲୋକେ ତାକୁ ଆଜ୍ଞା ଆପଣ କହୁଛନ୍ତି। କାହାକୁ? ଏ ତା ବାପାକୁ। ସେ ଯାହା କହୁଛି ଲୋକେ ବର୍ତ୍ତମାନ ବେଦର ଗାର ଭଳିଆ ମାନୁଛନ୍ତି ଏବଂ ତାକୁ ସମସ୍ତେ ଥରହର ଭଳିଆ ଆଜ୍ଞା, ସିଏ ଆସିଲା ମାନେ ସମସ୍ତେ ଠିଆ ହେଇ ପଡ଼ୁଛନ୍ତି, ମାନେ ସମ୍ମାନ ଦେଉଛନ୍ତି। ସେ ଜାଣିଛି ମୋ ବାପାଙ୍କର ଯେଉଁ ସମ୍ମାନ ଅଛି ଏଠି ମୋ କଥା କେହି କାଟିପାରିବେ ନାହିଁ। ହଁ, ବୁଝୁଛ? ସାଙ୍ଗେ ସାଙ୍ଗେ ଯାଇ ସେ ନଟକୁ କହିଲା, ନଟ ମାନେ ବୁଝୁଛନ୍ତି ଯେ ନାଚ କରେ ଯେଉଁ ତା ମାଲିକକୁ କହିଲା, ଏଇ ଝିଅକୁ ବିବାହ। ସମସ୍ତେ ଆଶ୍ଚର୍ଯ୍ୟ, କହିଲେ ଗୋଟେ ନାଟୁଆ ପିଲାଟା ନାଟ କରୁଛି, ନାଚୁଛି, ଗାଉଛି, ସେ କ'ଣ ତୁ ଏମିତି ଗୋଟେ ତତେ ତୁ ବଡ଼ ଜମିଦାରର ପିଲା, ଧନୀ ଘରର ପିଲା, ତୋ ପାଇଁ ପ୍ରଚୁର ମାତ୍ରାରେ ଭଲ ପୁଅ ଝିଅ ମିଳିଥାନ୍ତେ, କେଡ଼େ କେଡ଼େ ଲୋକଙ୍କ ଘରୁ ପ୍ରସ୍ତାବ ଆସୁଛି, ତୁ ତାକୁ କ'ଣ? ସେ ତ କହିଲା ମୁଁ ନିଶ୍ଚିତ ବିବାହ, ନହେଲେ ଆତ୍ମହତ୍ୟା କରିବି। ଜିଦଖୋର ପିଲା କ'ଣ ଜିଦଖୋର? ଆଜିକାଲି ପିଲା ଜିଦଖୋର ହେଇଗଲା ବେଳକୁ କ'ଣ କରୁଛନ୍ତି? ପିଲାଟି ଯେତେବେଳେ ଅତ୍ୟନ୍ତ ଜିଦଖୋର ହେଲା, କହିଲା ବାପା ଯଦି ମୁଁ ଏ କାମ ନ କରିବି ତାହେଲେ ଆତ୍ମହତ୍ୟା କରିବି, ଆପଣ ମୋତେ ଅଟକେଇ ପାରିବେନି। ପିଲା କହିଲେ ପିଲାକୁ ମୁଁ ଏତେ ସଂସ୍କାର ଦେଲି, ଏତେ ଦାନ ଧ୍ୟାନ ଦେଲି, ଏପରି କଥା କଲି, ଶେଷରେ ଏଇ କାମ କଲା। ବେଳେବେଳେ ପିଲାମାନେ ଗୋଟିଏ ଗୋଟିଏ ଛୋଟ ଛୋଟ କାମ କରିଦିଅନ୍ତି, ବାପା ମା ମାନଙ୍କର ସମ୍ମାନ ଯିବା ସହିତ ବାପା ମାଙ୍କର ସମସ୍ତ ସଂସ୍କାର ନଷ୍ଟ ହେଇଯାଏ। ବୁଝୁଛନ୍ତି ତ?
ଆଜ୍ଞା।
ଆପଣ ଚେଷ୍ଟା କରିବେ ଆଜ୍ଞା, ବାପା ମାଙ୍କର ସମ୍ପତ୍ତି ଗଲେ ଏତେ ଦୁଃଖ ହେବନି, ବାପା ମାଙ୍କର ସମ୍ମାନ ଗଲେ କେତେ ସୁଖ ହେବ। କେଉଁଟା ଗଲେ ଦୁଃଖ ହେବ? ଆପଣ ସମ୍ମାନ ଗଲେ ସୁଖ ଦୁଃଖ ମିଳିବ ନା ସମ୍ପତ୍ତି ଗଲେ ସୁଖ ହେବ?
ସମ୍ମାନ।
ସମ୍ମାନଟା।
ହଁ, ହଜାର ହଜାର ଟଙ୍କା ପଳେଇଗଲା, ସବୁ ରୋଜଗାର କରିପାରିବି, କିନ୍ତୁ ସମ୍ମାନ ପଳେଇଲେ କିଏ ଦେବ?
ତେଣୁ ବାପା ମାନେ ତାକୁ ଦେଖୁଛି ହଜାର ହଜାର ଲୋକ ମୋତେ ସମ୍ମାନ ଦିଅନ୍ତି, ମୁଁ ଠିଆ ହେଇ ପଡ଼ିଲେ ଲୋକେ ଠିଆ ହେଉଛନ୍ତି, ଲୋକେ ମୋତେ ମୁଁ କହିଲେ ହଁ ଧରି ପକା ବୋଲି କହିଲେ ସାଙ୍ଗେ ସାଙ୍ଗେ ଧରି ପକାଉଛନ୍ତି ଲୋକ ଦଣ୍ଡ। ଆଜି ମୋର ପିଲା ଏ କଥା କହୁଛି, ଉପାୟ କିଛି ନାହିଁ। ଯେତେ ଚେଷ୍ଟା କଲେ ସେ ପିଲାକୁ ବୁଝିବା ପାଇଁ କହିଲା, ଆରେ କାହିଁକି ତୁ ଏମିତି ମୂର୍ଖ ଭଳିଆ ହେଉଛୁ, କାହିଁକି ଦରକାର ପଡ଼ୁଛୁ, ତୋ ପାଇଁ ଦିବ୍ୟ ସୁନ୍ଦରୀ ପିଲା ମୁଁ ଯୋଗାଇଦେବି, ତୋ ସଂସାର ଚଳିବା ପାଇଁ ଯେତିକି ଆବଶ୍ୟକ ମୁଁ ଚଳେଇଦେବି, ତୋତେ ମୁଁ କେତେ ପାଠ ପଢ଼େଇଥିଲି, ସଂସ୍କାର ଦେଇଥିଲି, ଜ୍ଞାନୀଗୁଣୀ ଲୋକଙ୍କ ସହିତ ମିଶିଥିଲି, କ'ଣ ପାଇଁ ନା ତୁ ଯେମିତି ଅନ୍ତତଃ ପକ୍ଷେ ଠିକ୍ ଭାବରେ ଗୋଟେ ଭଲ ମଣିଷଟା ହେବୁ, ତୁ ଏ ଭଲ ମଣିଷ ହେଲୁ, ତୁ ଆଖି ଆଗରେ କ'ଣ ଏଇମାନେ କେବଳ ତୋତେ ଠିକ୍ ଦେଖା ହେଲା, ଆଉ କିଛି ଦେଖା ହେଲାନି? ଏମିତି ଯେତେ ବୁଝେଇଲେ ସେ କୌଣସି ବାଟେ ବୁଝିବାକୁ ପ୍ରସ୍ତୁତ ହେଲା ନାହିଁ। କହିଲା ଆପଣ ଯଦି ମୋ କଥା ନ ରଖିବେ ମୁଁ ରାଜ୍ୟ ପରିତ୍ୟାଗ କରିଦେବି, ଆତ୍ମହତ୍ୟା କରିବି, ଆପଣଙ୍କୁ ପିତା ଆପଣ ମୋତେ ଆଉ ଦ୍ୱିତୀୟ ଥର ପାଇବେ ନାହିଁ। ଶେଷକୁ ପତି ପତ୍ନୀ ଦୁଇ ଜଣ ନିଷ୍ପତ୍ତି କଲେ, ଆଉ ଯାହା ତ ହେଲାଣି ହେଲାଣି, ଅନ୍ତତଃ ପକ୍ଷେ ବର୍ତ୍ତମାନ କ'ଣ କରିବା? ପତି ପତ୍ନୀ ଦୁଇ ଜଣ ଗୋଟିଏ ବୋଲି ପୁଅ, କ'ଣ କରିବା? ପତ୍ନୀକୁ ପଚାରିଲେ କ'ଣ ତୁମେ ପରାମର୍ଶ ଦେଉଛ ଦିଅ। ପତ୍ନୀ କହିଲେ ଦେଖ ଏମିତି ତ ମାନ ସମ୍ମାନ ଗଲାଣି, କାଲି ସକାଳେ ପିଲାଟି ଯଦି ଆମ କଥା ନ ମାନିକି ବାହାରକୁ ପଳେଇଯାଏ, ଲୋକ କ'ଣ କହିବେ, ଏଡ଼େ ବଡ଼ ଧନୀ ଲୋକଟା ତାର ପିଲା ତା ବାପାଙ୍କ କଥା ନ ମାନି ପଳେଇଲା, ଆହୁରି ନିନ୍ଦା କରିବେ ନାହିଁ। ବରଂ ତମେ ଥରେ ଆଉ ଥରେ ଚେଷ୍ଟା କରି ସେ ନଟକୁ କୁହ, କାଳେ ଯଦି ଦେଇଦେବ, ଆମେ ତ କ'ଣ ଘରକୁ ବୋହୂଟି ଆଣିଥାନ୍ତେ, ନହେଲେ ତାକୁ ନେଇ ଆସିବା, କ'ଣ ଅସୁବିଧା ହେଉଛି? କ'ଣ ବୁଝିପାରୁଛନ୍ତି? ଏ କଥାକୁ ଚିନ୍ତନ କଲା ପରେ ଯେତେବେଳେ ମାନେ ଇଚ୍ଛା ନଥିଲେ ବି, କ'ଣ ବୁଝୁଛନ୍ତି, ଆପଣଙ୍କ ପିଲା ସ୍କୁଲରୁ ଗୋଟେ ଜଣଙ୍କର ସ୍ଲେଟ୍ ଚୋରି କରିକି ନେଇ ଆସିବ, ଜଣଙ୍କର କଲମ ଚୋରି କରିକି ନେଇ ଆସିବ, କ'ଣ ବୁଝୁଛ ନା? ଆପଣ ବିନା କାରଣରେ ଯାଇ ସେ କଲମ ଚୋରି କରୁଥିବା ପିଲାର ବାପା ପାଖରେ କ୍ଷମା ମାଗନ୍ତି ନା ନାହିଁ? ଆଜ୍ଞା କ'ଣ କରିବା, ପିଲାଟା ତ ନେଇ ଆସିଛି, ଆଉ ମୁଁ ଭୁଲ ମାଗୁଛି, ଆଉ ଭୁଲ ମାନୁଛି, ଆଉ ପିଲାଟା ଆଉ ଦିନେ କାମ କରିବ, ବୁଝନ୍ତି ନା ନାହିଁ? ଏଇସବୁ ବୁଝୁଛନ୍ତି? ସେଥିପାଇଁ ପିଲାକୁ ଭଲରେ ତିଆରି କରନ୍ତୁ, ନହେଲେ ଗାଈ ଖାଏ ଫସଲ, ଗାଳି ଶୁଣେ ମାଲିକ, ନା କ'ଣ? ନା ଗାଈ ଶୁଣେ
ମାଲିକ ଶୁଣିବ,
ମାଲିକ ଶୁଣେ। ସେମିତି ସିଏ ଭୁଲ କରିବ, ଗାଳି ଶୁଣିବେ ଆପଣ, ହେଉଛି ନା ନାହିଁ? ତାକୁ ପୁରା ଯାରେ ବସିକି ଚିନ୍ତନ କରନ୍ତୁ, ତିଆରି କରନ୍ତୁ, ତାକୁ ଏପରି ତିଆରି କରନ୍ତୁ ଜୀବନରେ ଟିକିଏ ଭୁଲ କରିବ, ବରଂ ସିଏ ଆପଣଙ୍କ ସମ୍ମାନ ବଢ଼େଇଦେବ। ଭଲ କାମ ଯେତେବେଳେ କରିବ ଲୋକ ସେମାନେ କାହା ପୁଅ ଝିଅ ବୋଲି ପଚାରିବେ ନା ନାହିଁ, ସେତେବେଳେ ସମ୍ମାନ ବଢ଼ିବ ନା ନାହିଁ? ସେ କାମ କରନ୍ତୁ। ସେଠୁ ତମେ କହିଲା ବାଧ୍ୟ କୁହନ୍ତୁ ଆଉ କ'ଣ କରିବା। ସେଠୁ ଗଲା ଯାଇ ନଟକୁ କହିଲା ଓ ନଟ ତମେ ଗୋଟେ କାମ କର, ପୁଅଟା ତ ମାନୁନି, ତମେ ତ ଗୋଟେ ଝିଅ। ସିଏ ଆହୁରି ଗୋଡ଼ ଲମ୍ବେଇଲା, କହିଲା ମୁଁ ନାଚ ଲୋକଟା ମାନେ ନାଚ କାମ କରୁଥିବା ନଟଟେ ଗୋଟେ ନାଟୁଆର ଝିଅକୁ ଗୋଟେ ଜମିଦାର ଗୋଟେ ବଡ଼ ଧନୀ, ଇଏ ମାନେ ଏ ଅଞ୍ଚଳ ସାରା କ'ଣ ଇଏ ଜିଲ୍ଲାରେ ବଡ଼ ଧନୀ, ତେଣୁ ସେ ଟିକେ ଲମ୍ବେଇଲା, କହିଲା ମୁଁ ସେମିତି ଝିଅ ଦେବିନି। କହିଲା କ'ଣ କରିବୁ? କହିଲା ମୋ ସାଙ୍ଗରେ 3 ବର୍ଷ ସେ ରହିବ, ଇଏ ଝିଅ ଯେମିତି ନାଚୁଛି ଗୀତ ଗାଉଛି ସେମିତି ନାଚିବ ଗୀତ ଗାଇବ, ଯେଉଁଦିନ ଅନ୍ୟ କେଉଁ ରାଜା କି ଅନ୍ୟ ଯେଉଁ ଲୋକ ତାକୁ ପୁରସ୍କାର ଦେବେ ସେଇଦିନ ବିବାହ ହେବ। ସର୍ତ୍ତ କାଟି ଲମ୍ବା ଜାଣୁଛ ନା? କହିଲେ ମୋ ପାଖରେ 3 ବର୍ଷ ରହିବ, 3 ବର୍ଷ ଇଏ ଯେମିତି ଗୀତ ଗାଉଛି ସେମିତି ଗୀତ ଗାଇବ, ଇଏ ଯେମିତି ନାଚୁଛି ସେମିତି ନାଚିବ, ଇଏ ଯେମିତି ଯାତ୍ରା ମାନେ ପାଠ କରୁଛି କରିବ। ମୋ କଥା ବୁଝୁଛନ୍ତି? କରିସାରିଲା ପରେ ଯେଉଁଦିନ ଅନ୍ୟ ଲୋକେ ତାକୁ ପୁରସ୍କାର ଦେବେ, ଅନ୍ୟ ଲୋକ ପୁରସ୍କାର ଦେଲେ କ'ଣ ସେ ଯୋଗ୍ୟ ହେଇଗଲା, ସେଇଦିନ ମୁଁ ତାକୁ ଦେବି। ଆଉ ଇଏ ପିଲା ମାନେ ଏଇ ଯେଉଁ ନିଶାରେ ପାଇବା ନିଶାରେ ଏତେ ବ୍ୟାକୁଳ ଯେ ସବୁ ସର୍ତ୍ତକୁ ମାନିଲା। ଆଉ କ'ଣ ବୁଝୁଛନ୍ତି ତ? ମନୁଷ୍ୟ ଯେତେବେଳେ ଲୋକୈଷଣା ବିତ୍ତୈଷଣା ପୁତ୍ରୈଷଣାର ହିସାବରେ ପଡ଼େ, ଏ ସବୁ କିଛି ମାନିଦିଏ, ନ୍ୟାୟ ଅନ୍ୟାୟ ସବୁ କିଛି ଭୁଲିଯାଏ, ସତ୍ୟ ଅସତ୍ୟ ଧର୍ମ ଅଧର୍ମ ସବୁ ଭୁଲିଯାଏ। ଇଏ ପିଲା ବର୍ତ୍ତମାନ ଏଭଳି କାମନାର ବଶବର୍ତ୍ତୀ ହେଇକି ସବୁ ଭୁଲିଗଲା, ଗଲା ତାଙ୍କ ସାର ନାଚିଲା, ସବୁକିଛି କଲା। 3 ବର୍ଷ ସଂକ୍ଷିପ୍ତରେ ଆମେ ଜାଣିବା, 3 ବର୍ଷ ନାଚିଲା, ନାଚିଲା ଭିତରେ ସେ ଦେଖିଲା ତାଙ୍କ ଯାତ୍ରା ଦଳରେ ଇଏ ଗୋଟେ ଭଲ ନାଟୁଆ ହେଲା, ତାମାନେ ବର୍ତ୍ତମାନ ମାନେ ପ୍ରଥମ ମାନେ ନାୟକର ଭୂମିକା ନେଲା, ସୁନ୍ଦର ଗୀତ ଗାଇଲା ଏବଂ ଅନ୍ୟମାନଙ୍କୁ ମାନେ ଅଭିନୟର ନିର୍ଦ୍ଦେଶନା ଦେଲା। ତାମାନେ ତାଙ୍କ ଯେଉଁ ଯାତ୍ରା ପାର୍ଟିରେ ଇଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଇଗଲା। ୟା ପାଖରେ ପ୍ରତିଭା ବି ଥିଲା। କ'ଣ କଲା ତାମାନେ ସବୁ କାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲା ସେ, ମାନେ ନିର୍ଦ୍ଦେଶନା ବି ଦେଇପାରିଲା, ଗୀତ ଗାଇପାରିଲା, ଅଭିନୟ କରିପାରିଲା, ସବୁ ପାଠ କରିଦେଲା। କ'ଣ ବୁଝୁଛ ନା?
ଆଜ୍ଞା।
ଦିନେ କାଶୀରେ ଯାଇକି ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କର ଅପେରା ପରିବେଷଣ କରୁଛନ୍ତି। କାଶୀ ନରେଶ ସେତେବେଳେ ସମୟରେ ସେଇ ଯେଉଁ ତାଙ୍କ ରାଜବାଟୀ ଭିତରେ ନୃତ୍ୟ, ତାଙ୍କର ଯେଉଁ ଅପେରା ପାର୍ଟି ଯାତ୍ରା ପାର୍ଟି ଚାଲିଛି, ତାରି ଭିତରେ କାଶୀ ନରେଶ ଦେଖୁଛନ୍ତି। ଏହାର ଭୂମିକାରେ ଏତେ ଅନୁପ୍ରାଣିତ ହେଲେ ଯେ ଏତେ ସେମାନେ ଉଦ୍ବୁଦ୍ଧ ହେଲେ, ସଙ୍ଗେ ସଙ୍ଗେ ଯାତ୍ରା ଚାଲୁଥିବା ଅବସ୍ଥାରେ ବନ୍ଦ କରି ନରେଶ କହିଲେ ଏ ଯେଉଁ ବର୍ତ୍ତମାନ ପ୍ରଥମ ଭୂମିକା ନାୟକ ଭୂମିକାର ଅଭିନୟ କରୁ ଯେଉଁ ପିଲା, ତାକୁ ମୁଁ ପୁରସ୍କାର ଦେବାକୁ ଚାହେଁ। କ'ଣ ନା ସ୍ୱର୍ଣ୍ଣ କୁଣ୍ଡଳ ପୁରସ୍କାର ଦେବା ସହିତ ଆସନ୍ତାକାଲି ତାକୁ ମଧ୍ୟ ଯାତ୍ରା ପାର୍ଟିରେ ତାକୁ ତାର ମାନପତ୍ର ଦେଇ ତାକୁ ମାନେ ତାକୁ ପୁଣି ଆହୁରି ସମ୍ବର୍ଦ୍ଧନା କରାଯିବ। ବର୍ତ୍ତମାନ ମୋର କାନରୁ ପାଖରେ ଥିବା କୁଣ୍ଡଳ କାଢ଼ି ମୁଁ ତାକୁ ଉପହାର ଦେଉଛି। ମାନେ ଏତେ ଅଭିଭୂତ ହେଇଗଲେ ରାଜା। ମାନେ ଅପେରା ଚାଲୁଥିଲା, ବନ୍ଦ ହେଲା, ସମସ୍ତେ ଆସିଲେ, ରାଜା ଆସିଲେ, ମନ୍ତ୍ରୀ ଆସିଲେ, ପାଠ ସମସ୍ତେ ଆସିଲେ। ଆସିକି ରାଜା କ'ଣ କଲେ, ନିଜ ମାନେ କାନରୁ କାଢ଼ିଲେ କୁଣ୍ଡଳ, କାଢ଼ିଲେ, କାଢ଼ିକି ସେ ପିଲାଟିକୁ ପିନ୍ଧେଇ ଦେଲେ। ପିନ୍ଧେଇ ଦେଲା ପରେ ସେ କହୁଛି କ'ଣ, ମାନେ ମୋର ଆଜି ପରିଶ୍ରମ ସଫଳ ହେଲା, ମୁଁ ପାଇବି ନା? ଆଁ ହଁ, ବୁଝିପାରୁଛନ୍ତି ତ?
ଆଜ୍ଞା।
ଆଜ୍ଞା।
ସେ ଝିଅ ବି ଭାବୁଥିଲା 3 ବର୍ଷ ପରେ ମୋର ଆଜି ବିବାହର ସମୟଟା ଆସିଗଲା, ହୁଏତ ଆଜି ନହେଲେ ଆସନ୍ତାକାଲି ମୋର ବିବାହ ହେବ ନା। କାହିଁକିନା ଯେଉଁ କଥା ମୋ ବାପା ସର୍ତ୍ତ ରଖିଥିଲା, ସର୍ତ୍ତକୁ ଏ ଲୋକ ବର୍ତ୍ତମାନ ଜୟ କରିଗଲା। ଇଏ ନାଟୁଆ ଲୋକଟା ଭାବୁଛି, କହିଲା ମୁଁ ଗୋଟେ ଏଡ଼େ ବଡ଼ ସର୍ତ୍ତ ରଖିଥିଲି, ଏ ପିଲାଟା ବର୍ତ୍ତମାନ ଜୟ କରିଗଲା, ବର୍ତ୍ତମାନ ପାଇଲା, ଇଏ ବି ମୋର କନ୍ୟାକୁ ବିବାହ କରିବାକୁ ଯୋଗ୍ୟ ହେଇଗଲା। ସମସ୍ତେ ପାଇସାରିଲା ପରେ ବାକି ଯେଉଁ ଦୁଇ ଚାରିଟି ସିନ୍ ରହିଲା କରିବା ପାଇଁ, ମାନେ ନାଟକ ସରିଯିବା ଅବସ୍ଥାକୁ ଆଉ ତ କିଛି ଅପେକ୍ଷା ଥିଲା, ଅଧାରୁ ତ କହିଛନ୍ତି ନା, ଇଏ ଆଉ ଦୁଇ ତିନିଟି ସିନ୍ ୟାର ପାଠ ମନେ ପଡ଼ିଲାନି କି ଠିକ୍ରେ ପାଠ କରିପାରିଲାନି। ଲୋକେ ଭାବିଲେ କ'ଣ ବିବାହ କରିବା ଉଦ୍ଦେଶ୍ୟରେ ବୋଧେ ଆଉ ଇଏ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରୁନି, ବୋଧେ ବ୍ୟସ୍ତ ହେଇପଡ଼ିଲା। କିନ୍ତୁ ଅନ୍ୟ ମନସ୍କ କୌଣସି ବାଟେ ରାତିଟାକୁ ଯାତ୍ରାଟାକୁ ସମାପ୍ତ କରିସାରିଲା ପରେ ପ୍ରାତଃକାଳରେ ଯାଇ ଗୋଟେ ପାଖର ପାହାଡ଼ ଥିଲା, ସେଠି ବସିଛି। ଯେତେବେଳେ ନାଟୁଆ ମାନେ ଯେଉଁ ଝିଅର ବାପା ଏବଂ ତାର ବଡ଼ ବଡ଼ ସବୁ ଅପେରା ପାର୍ଟିର ସବୁ ତାଙ୍କର ଯେ ପରିଚାଳକ ଅନ୍ୟମାନେ ଯାଇ ପହଞ୍ଚି କହିଲେ ଆଜି ଦିନରେ ମନ୍ଦିରରେ ବିବାହର କରେଇଦେବା, ରାଜାଙ୍କ ଉପସ୍ଥିତିରେ ରାଜାଙ୍କ ଆଶୀର୍ବାଦ ନେବେ, ରାଜା ଆଶୀର୍ବାଦ ସ୍ୱୟଂ ଦେବେ ବୋଲି କୁହାହେଇଛି, ରାଜା ତ ତୁମକୁ ମାନପତ୍ର ଏବଂ ଉପଢୌକନ ଦେବେ, ଏକଥା କଥାବାର୍ତ୍ତା ହେଇଛି। ସେଇ ମନ୍ଦିରରେ ତୁମକୁ ମାନପତ୍ର ଏବଂ ଉପଢୌକନ ଦେବେ ଏବଂ ତୁମକୁ ଉପଢୌକନ ଦେଲାବେଳେ ଆମେ ସେତେବେଳେ ପରସ୍ପର ପରସ୍ପରର ପାଣି ଗ୍ରହଣ କରେଇଦେବା। ମାନେ ଏମାନେ ବି କେତେ ଖୁସି ଯେ ଆଜି ରାଜାଙ୍କ ଆଶୀର୍ବାଦ ପାଇବା ବୋଲି। କିନ୍ତୁ ସେ ଉପରେ ଠିଆ ହେଇ କହିଲା, ଭାଇ ମୋର ବର୍ତ୍ତମାନ ଆଉ ବିବାହ କରିବାକୁ ଇଚ୍ଛା ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ, ଯାହାକୁ ପାଇବା ପାଇଁ ତୁ ଏଡ଼େ ପାଗଳ ହେଲୁ, ନିଜ ବାପ ମାଆଙ୍କର ଆଶୀର୍ବାଦ ଛାଡ଼ିଲୁ, ଜମିଦାର ଘରେ ରହୁଥିଲୁ, ମାନେ ତୁଳି ତଳପ ଶଯ୍ୟାରେ ଶୋଉଥିଲୁ, ସବୁଦିନେ ଯାହା କୁହନ୍ତି 9 ତରକାରୀ 6 ଭଜା ଖାଦ୍ୟ ଖାଉଥିଲୁ, ତୋତେ ଚାକର ବାକର ସେବା କରୁଥିଲେ, ସ୍ନାନ କରିବା ପାଇଁ, ପାଦ ସେବା କରିବା ପାଇଁ କ'ଣ ପାଇଁ ଲୋକ ସବୁ ରହୁଥିଲେ ତୋର, ତୁ ତାକୁ ଛାଡ଼ିକି ଆସିକି ଯାତ୍ରା ପାର୍ଟିରେ ମାଟିରେ ଶୋଉଥିଲୁ, ତାକୁ ସବୁ ପାଇଲା ପରେ ବର୍ତ୍ତମାନ କହୁଛୁ ମୁଁ ଆଉ ମୋର ଦରକାର ନାହିଁ ବୋଲି। କହିଲେ କ'ଣ ତୁ ପାଗଳ ଫାଗଳ ହେଇଗଲୁ ନା କ'ଣ? କହିଲା ମୁଁ ପାଗଳ ଥିଲି, ଆଉ ପାଗଳ ନାହିଁ। ମୁଁ ପାଗଳ ଥିଲି କିନ୍ତୁ ବର୍ତ୍ତମାନ ଆଉ ପାଗଳ ନାହିଁ। କହିଲେ କ'ଣ ଏମିତି ପାଗଳ ଭଳିଆ, ମାନେ ଲୋକ ମାନେ ଏଇ କଥାବାର୍ତ୍ତା ଲୋକ ହେଉଛନ୍ତି କ'ଣଟା ପାଗଳ ହେଇଗଲା ନା କ'ଣ? କହିଲେ ନାଇଁ ନାଇଁ ଆଜ୍ଞା, ଆପଣ ବୁଝିପାରୁନାହାନ୍ତି, ଆପଣ କ'ଣ ବୁଝିପାରୁନାହାନ୍ତି ମୁଁ କହିପାରୁନି, କିନ୍ତୁ ମୁଁ ପାଗଳ ଥିଲି, ଏବେ ଆଉ ପାଗଳ ନାହିଁ। ଏବେ ମୁଁ ବର୍ତ୍ତମାନ ପ୍ରକୃତିସ୍ଥ ଅବସ୍ଥାରେ ନିଜ ଜ୍ଞାନ ବର୍ତ୍ତମାନ ମୁଁ ଅର୍ଜନ କରୁଛି। କହିଲେ କ'ଣ? କହିଲେ ମୁଁ ବର୍ତ୍ତମାନ ମନେ କରୁଛି ମୋ ବାପାଙ୍କୁ ମୋ ମାଆଙ୍କୁ ମୁଁ କେତେ କଷ୍ଟ ଦେଇଛି। ଗୋଟାଏ ନିଶା, ଗୋଟାଏ ପାଇବାର ଇଚ୍ଛା ମଣିଷକୁ କେଉଁ ସ୍ତରକୁ ନେଇଯାଏ, ବୁଝୁଛନ୍ତି ତ? ଗୋଟାଏ ପାଇବାର ଇଚ୍ଛା ମଣିଷକୁ କେଉଁ ସ୍ତରକୁ ନେଇଯାଏ। ଆଚ୍ଛା ଆଚ୍ଛା ଲୋକ ଯେତେବେଳେ ମଦ ଭାଟିରେ ମଦ ଦୋକାନ ଆଗରେ ଯେତେବେଳେ ଲାଇନ୍ ଲଗାନ୍ତି, ଲାଜ ଲାଗେନି? କେବଳ ପିଇବାର ଇଚ୍ଛା, ମୁଁ ପିଇବି, ମୁଁ ସନ୍ତୋଷ ହେବି, ମାନ ସମ୍ମାନ ସବୁକିଛି ନଷ୍ଟ କରିଦିଅନ୍ତି, କରନ୍ତି ନା ନାହିଁ? ସେମିତି ବାପା ମା ତିଆରି କରିଥିବା ପୁତ୍ର କନ୍ୟାମାନଙ୍କୁ ଗୋଟାଏ ଭଲ ପାଇବାର ନିଶା, ପାଇବାର ଇଚ୍ଛା ବାପା ମାଆଙ୍କ ଆଶୀର୍ବାଦରୁ ବଞ୍ଚିତ କରି ସେମାନେ ପୁଣି ସ୍ୱତଃ ନିଜ ଇଚ୍ଛାରେ ଚାଲିଯାଆନ୍ତି ନା ନାହିଁ? ଇଏ ସମାଜରେ ଏଇଗୁଡ଼ା ଭାବିଲା, କହିଲା ମୋ ବାପା ମାଆଙ୍କୁ ମୁଁ କେଡ଼େ କଷ୍ଟ ଦେଇଛି, ମୋ ବାପା ମା କେତେ କଷ୍ଟ ପାଇନଥିବେ, ମୋ ଭଳିଆ ଗୋଟିଏ ପୁଅ ମୁଁ, ମୋତେ କେତେ ସଂସ୍କାର ଦେଇଥିଲେ, ମୋତେ ସବୁବେଳେ ଦାନ ଧ୍ୟାନ କଲେ ମୋରି ହାତରେ ଦାନ ଦିଅନ୍ତି, ମୋତେ ଉପଯୁକ୍ତ ବିଦ୍ୱାନମାନଙ୍କ ପାଖରେ ପାଠ ପଢ଼େଇଛନ୍ତି, ପ୍ରତ୍ୟେକ ଦିନ ମୋତେ ଧାର୍ମିକ ଲୋକଙ୍କୁ ଡାକିକି ସମ୍ମାନ କରୁ, ମାନେ ମୋତେ ଭଲ ଉପଦେଶ ଦେଉଥିଲେ, ପୂଜା ପାର୍ବଣରେ ମୋତେ ଅନେକ ପ୍ରକାର ବୁଝେଇଛନ୍ତି, କାହିଁକି ରାମ କିଏ କୃଷ୍ଣ କିଏ ବୁଝେଇଛନ୍ତି। ସେ ବାପା ମା ଆଶା କରିଥିଲେ ବାପା ଯେମିତି ଧନୀ ଥିଲା ସେମିତି ମଧ୍ୟ ଜ୍ଞାନୀ ହେବା ପାଇଁ ମୋତେ ଚେଷ୍ଟା କରିଥିଲେ, କିନ୍ତୁ ମୁଁ କଲି କ'ଣ? ଗୋଟାଏ ପାଇବା ନିଶାରେ ଦୀର୍ଘ 3 ବର୍ଷ ମୁଁ ଗୋଟେ ଏଡ଼େ ବଡ଼ ବାପାର ପୁଅ, ମୁଁ ଆଜି ନାଟୁଆ ହେଇଗଲି। ନାଟ କଳା ଭୁଲ ନୁହେଁ, ମୁଁ କହୁନି ଅଭିନୟ କରିବା ଭୁଲ, କଳା ପ୍ରଦର୍ଶନ କରିବା ଭୁଲ ବୋଲି, କିନ୍ତୁ କଳା ପ୍ରଦର୍ଶନ କରିବା ମୋର କାମ ନଥିଲା। ମୋର କାମ ଥିଲା କଳା ପ୍ରଦର୍ଶନ ଲୋକକୁ ଆହୁରି ଉତ୍ସାହିତ କରିବା, ପୁରସ୍କାର ଦେବା, ତାଙ୍କ ଭିତରେ ଥିବା ସମ୍ଭାବନାକୁ ଆହୁରି ଉଠେଇବା। ଧନୀ ଲୋକମାନଙ୍କର କାମ କ'ଣ? ଜଣେ ଭଲ ଗୀତ ଗାଉଛି, ତାକୁ ହାରମୋନିୟମଟେ କିଣି ଦେଉଥିଲେ, ତାକୁ ପଇସା ପୁରସ୍କାର ଦେଉଥିଲେ, କାହିଁକି ନା ସେ ଭଲ ଯନ୍ତ୍ରପାତି କିଣିଲେ ଆହୁରି ଭଲ ଗୀତ ଗାଇବ। ଭଲ କହୁଥିବା କଳାକାରକୁ ମୋର ସମ୍ମାନ ଦେବା ଇଚ୍ଛା ଥିଲା, ମୋର ଅଧିକାର ଥିଲା, କିନ୍ତୁ ମୁଁ ସ୍ୱୟଂ ନାଟୁଆ ହେଲି। ନାଟୁଆ ହେଲେ ବି ଦୁଃଖ ନଥିଲା। ଗୋଟେ ଛୋଟିଆ ଜିନିଷକୁ ପାଇବା ପାଇଁ, ଗୋଟାଏ ପିଲାକୁ ପାଇବା ପାଇଁ, ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମୋର ଜୀବନର ସମ୍ପୂର୍ଣ୍ଣ ଶକ୍ତି ସାମର୍ଥ୍ୟକୁ ଏଇଥିରେ ଲଗେଇଦେଲି 3 ବର୍ଷ କାଳ। ଏଇ 3 ବର୍ଷ କାଳ ହୁଏତ ମୁଁ ଲୋକଙ୍କର ଦାନ କରିପାରିଥାନ୍ତି, ପୁଣ୍ୟ କରିପାରିଥାନ୍ତି, ପ୍ରଜାମାନଙ୍କୁ ଭଲ ଶାସନ ଦେଇପାରିଥାନ୍ତି, ଶିକ୍ଷାରେ ସ୍ୱାସ୍ଥ୍ୟରେ ଲୋକମାନଙ୍କୁ ଆହୁରି ମୁଁ ପ୍ରବୀଣ କରିପାରିଥାନ୍ତି, କିନ୍ତୁ ମୁଁ କଲି କ'ଣ? ଏଇ କଥାକୁ ବାରମ୍ବାର ବାରମ୍ବାର ଯେତେବେଳେ କହିଲା, ଆରେ କ'ଣ ତୁ କହୁଛୁ? କାଶୀର ନରେଶ ରାଜା ତତେ ବର୍ତ୍ତମାନ ସମ୍ବୋଧନ କରିବେ, ସମ୍ବର୍ଦ୍ଧନା କରିବେ। କହିଲେ ମୋର ଆଜ୍ଞା ସମ୍ବର୍ଦ୍ଧନା ଆଉ ଦରକାର ନାହିଁ। କହିଲେ ମୁଁ ବର୍ତ୍ତମାନ ସେଇ ଯେଉଁ ଧନୀ ଲୋକର ପୁଅ ହିସାବରେ ସମ୍ବର୍ଦ୍ଧନା ପାଉନାହିଁ, ବର୍ତ୍ତମାନ ସମ୍ବର୍ଦ୍ଧନା ପାଉଛି କ'ଣ ପାଇଁ? ଭଲ ନାଟୁଆ ହେବା ପାଇଁ। ମୁଁ ନାଟୁଆ ସମ୍ବର୍ଦ୍ଧନା ପାଇବାର ଯୋଗ୍ୟ ସେତେବେଳେ ହେବି ଯେତେବେଳେ ମୁଁ ଏଇ ନାଟୁଆ ଲୋକମାନଙ୍କୁ ଯେତେବେଳେ ପୁରସ୍କାର କରିକି ଆମ ଅଞ୍ଚଳକୁ ଯାଇ ଏମାନଙ୍କୁ ମୁଁ ପୁରସ୍କାର ଦେବି। ମୁଁ ଏମାନଙ୍କୁ ପୁରସ୍କାର ଦେବାର ଯୋଗ୍ୟ, ମୁଁ କି ପୁରସ୍କାର ପାଇବି? ସେତେବେଳକୁ ନିଜେ ନିଜର ପରିଚୟ ସମ୍ପର୍କରେ ଜାଣିଲାଣି। ବୁଝିପାରୁଛନ୍ତି ତ ମୁଁ କିଏ? ମଣିଷ ଯେତେବେଳେ ଭାବିଯିବ ମୁଁ କିଏ, ସେ ଛୋଟ ଛୋଟ ଜିନିଷ ପାଇଁ ଅପର ପାଖରେ ହାତ ପତେଇବନି। ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ, ଗୋଟେ ସମ୍ବର୍ଦ୍ଧନା ପାଇବା ପାଇଁ, ମୋତେ ସମ୍ମାନ ଦିଅନ୍ତୁ, ଏଇଥିପାଇଁ ସେ ଅନ୍ୟମାନଙ୍କ ପାଖରେ ନିଜକୁ ବିକିଦେବ? କ'ଣ ମିଳିବ ଆଜ୍ଞା ସେଥିରୁ? ଯେତେବେଳେ ତାର ଆତ୍ମଶକ୍ତି ଜାଗ୍ରତ ହେଇଗଲା, ତା ଭିତରେ ଥିବା ଶକ୍ତି ଜାଗ୍ରତ ହେଇଗଲା, ସେତେବେଳେ ସେ ଅନୁଭବ କଲା ମୁଁ 3 ବର୍ଷକୁ ବେକାର କରିଦେଲି, ନଷ୍ଟ କରିଦେଲି ଗୋଟେ ଛୋଟିଆ ଜିନିଷଟା ପାଇବା ପାଇଁ। ବୁଝିପାରୁଛନ୍ତି? ମନୁଷ୍ୟ ଯେଉଁଦିନ ନିଜର ଶକ୍ତି ସାମର୍ଥ୍ୟ ସମ୍ପର୍କରେ ଜାଣିବ, ସେ ଛୋଟ ଛୋଟ କଥା ପାଇଁ ଅନ୍ୟମାନଙ୍କ ପାଖରେ ହାତ ପତେଇବନି ଏବଂ ଛୋଟ ଛୋଟ କଥା ପାଇଁ ନିଜର ପିତା ମାତା ଗୁରୁଜନମାନଙ୍କର ଆଦର୍ଶକୁ ନଷ୍ଟ କରିବ ନାହିଁ। ଆପଣ ସକଳ ପ୍ରକାର ପରିଶ୍ରମ କରିଛନ୍ତି ପିଲାମାନଙ୍କୁ ତିଆରି କରିବା ପାଇଁ, ଯଦି ଟିକିଏ ଭୁଲ ଏମାନଙ୍କର ହେଇଯିବ କେତେ କଷ୍ଟ ଲାଗିବ ଆପଣଙ୍କୁ?
କଷ୍ଟ ଲାଗିବ।
ଆପଣ ବୁଝନ୍ତୁ, ଅର୍ଥ ଖର୍ଚ୍ଚ ହଉ ବରଂ ସେମାନଙ୍କୁ ସଂସ୍କାର ଦିଅନ୍ତୁ, ସମ୍ପତ୍ତି କମ୍ ରଖନ୍ତୁ, ସଂସ୍କାର ବେଶୀ ଦିଅନ୍ତୁ। ସମ୍ପତ୍ତି ନହେଲେ ସେ ରୋଜଗାର କରିଦେବେ, ସଂସ୍କାର ନ ପାଇଲେ ନଷ୍ଟ ହେଇଯିବେ। ବୁଝିପାରୁଛନ୍ତି? ଭଲ ସଂସ୍କାର ତାଙ୍କୁ ଦିଅନ୍ତୁ। ସେଇ କଥା ତାର ଜାଗ୍ରତ ହେଲା। ସେ କହିଲା, ଆଜ୍ଞା ହେ କାଶୀ ନରେଶଜୀ, ମୋର ଆଉ ସମ୍ବର୍ଦ୍ଧନା ଦରକାର ନାହିଁ, କି ମୋର କନ୍ୟା ଦରକାର ନାହିଁ, ବିବାହ ଦରକାର ନାହିଁ। ମୁଁ ବର୍ତ୍ତମାନ ମୋ ବାପା ମାଆଙ୍କ ନିକଟକୁ ଫେରୁଛି, ମୋର ଆତ୍ମଶକ୍ତି ଜାଗ୍ରତ ହେଇଛି, ମୁଁ ନିଜ କଥା ଭାବୁଛି। ବାପା ମାଆଙ୍କ ପାଖରେ ଯାଇ ପ୍ରଣାମ କରି କହିଲା, ମୁଁ ମୋର ନିଜର ଭୁଲ ବୁଝିପାରିଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ, ନିଜର ପୁତ୍ର ଭଳି ମୋତେ ଆଦର କରନ୍ତୁ। ବାପା ମା କାନ୍ଦି କାନ୍ଦି ଉଭୟ ପିଲାକୁ ଆଲିଙ୍ଗନ କରି ତାଙ୍କର ପୂର୍ବ ପୁତ୍ରକୁ ଫେରି ପାଇଥିବାରୁ ବଡ଼ ଆନନ୍ଦିତ ହେଲେ। ଆମେ ମଧ୍ୟ ବେଳେବେଳେ ସେମିତି ଭୁଲ ବାଟରେ ଚାଲିଯାଆନ୍ତି। ବନ୍ଧୁ, ସେ ଭୁଲ ବାଟକୁ ପରିହାର କରି ଭଲ ବାଟକୁ ଆସିଯାଅ, ଭଲ ମଣିଷ ହୁଅ। ଭଲ ମଣିଷଟି ହେଲେ ସମାଜରେ ବହୁତ ଭଲ ବାତାବରଣ ସୃଷ୍ଟି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ଛୋଟ ଛୋଟ ପ୍ରଲୋଭନ ପାଇଁ ନିଜର ଗୁରୁତ୍ୱକୁ ଭୁଲିଯାଏ। ଯେଉଁଦିନ ପ୍ରଲୋଭନର ମାୟା ଆମ ଆଗରୁ ଚାଲିଯାଏ, ସେତେବେଳେ ନିଜକୁ ମୁଁ ସିଏ ଚିହ୍ନିପାରେ। ବନ୍ଧୁ, ଆସନ୍ତୁ ପ୍ରଥମେ ନିଜକୁ ଜାଣିବା। କୌଣସି ଛୋଟିଆ ଛୋଟିଆ ପ୍ରଲୋଭନରେ ନିଜେ ପ୍ରଲୋଭିତ ହେବା ନାହିଁ, ନିଜର ଜୀବନକୁ ନଷ୍ଟ କରିବା ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।